ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ଓଡ଼ିଶା ସ୍ପେଶାଲ ଗୋଟେ ମିଠାର ରେସିପି, ଯାହାର ନାଁ ହେଲା କ୍ଷୀର ସାଗର। ଜଗନ୍ନାଥ ଧାମ ପୁରୀରେ ଏଇ କ୍ଷୀର ସାଗର ବହୁତ ପପୁଲାର। ପ୍ରତ୍ୟେକ ମିଠା ଦୋକାନରେ ଏଇ କ୍ଷୀର ସାଗର ଆଭେଲେବୁଲ୍ ଥାଏ ଆଉ ପ୍ରଭୁଙ୍କର ବି ବହୁତ ପ୍ରିୟ। ବାହାଘର ହେଉ କିମ୍ବା ବ୍ରତଘର କିମ୍ବା କୌଣସି ପାର୍ଟିରେ ଏଇ କ୍ଷୀର ସାଗର ତିଆରି କରାଯାଇଥାଏ। ଖାଇବାକୁ ତ ବହୁତ ହି ସ୍ୱାଦିଷ୍ଟ। ତେବେ ଚାଲନ୍ତୁ, ଆଜିର ରେସିପି ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ଘରେ ବି ଆପଣମାନେ ବହୁତ ଆରାମରେ ବନେଇ ପାରିବେ, ବହୁତ ସୁବିଧାରେ ବନେଇ ପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ଷୀର ଶାଗ ତିଆରି କରିବାକୁ ତ ପ୍ରଥମେ ଆମକୁ ଛେନା ତିଆରି କରିବାକୁ ପଡ଼ିବ। ଛେନା ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ ଜାଗା ବସେଇ ଦେଇଛି। 1 ଲିଟର କ୍ଷୀରକୁ ସେଠି ମୁଁ ଦେଇଦେବି ଆଉ ଅଳ୍ପ ଟିକେ ପାଣି ବି ଦେଖନ୍ତୁ ପ୍ରଥମେ ମୁଁ ଦେଇଛି, କାରଣ କ୍ଷୀରଟା ତଳେ ଲାଗିବନି। ଆଉ କ୍ଷୀରରେ ଆମେ ବିଲକୁଲ ବି ସର ପଡ଼ିବାକୁ ଦେବାନି, ଲଗାତାର ଚଲାଉଥିବା। ସର ପଡ଼ିଗଲେ ଛେନାଟା ଭଲ କି ବାହାରିବନି। ଦେଖନ୍ତୁ, ଏଠି ଫୁଟି ଆସିଲା। ବେଶୀ ଫୁଟେଇବା ବି ଆବଶ୍ୟକ ନାହିଁ। ଟିକେ କ୍ଷୀରଟା ଫୁଟି ଆସିଲା ପରେ ତାପରେ ଆମେ ତାକୁ ଗ୍ୟାସକୁ ବନ୍ଦ କରିଦେବା। ଏଇଠି କ୍ଷୀର ଭଲ ଭାବରେ ଫୁଟି ଆସିଛି ଆଉ ଅଧିକ ଫୁଟିବା ଆବଶ୍ୟକ ନାହିଁ। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରି 5 ମିନିଟ୍ ପାଇଁ ଛାଡ଼ିଦେବି, କାହିଁକିନା ବହୁତ ଗରମ ହେଇଛି କ୍ଷୀରଟା। କ୍ଷୀରଟା ଟିକେ ତା'ର ମାନେ ଗରମଟା ଟିକେ କମିଯିବ, ତାପରେ ଆମେ ସେଥିରେ ଭିନେଗାର ଆଉ ଭିନେଗାରରେ ପାଣି ଦେଇକରି ଆମେ ସେଥିରେ ଛେନା ଛିଡ଼େଇବା। ଦେଖନ୍ତୁ, କ୍ଷୀରଟା ତ ମୁଁ ଅଫ୍ କରିଦେଇଛି। ଆଉ ଏଠି 2-3 ଚାମଚ ଏମିତି ନେଇଛି ଭିନେଗାର ଆଉ ସେଥିରେ ଅଧା କପ୍ ପାଣି ମିଶାଇ ଦେଇଛି। ଆଉ ଧୀରେ ଧୀରେ କି ଆମେ ସେ ଛେନାରେ କ୍ଷୀରରେ ପକାଇବା, ଯେଉଁଟାକି ଆମ ଛେନା ପ୍ରସ୍ତୁତ ହେବ। ଯେପର୍ଯ୍ୟନ୍ତ ଛେନାଟା ନ ଛିଡ଼ିଛି ସେପର୍ଯ୍ୟନ୍ତ ପକାଉଥିବେ। ଏଇଠି ଯେତେବେଳେ ଛେନାଟା ଛିଡ଼ିଯିବ ଆଉ ପକାଇବେନି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବହୁତ ପରିମାଣରେ ବି ଛେନାଟା ବାହାରିଛି। ଛେନାକୁ ବେଶୀ ଟାଇମ୍ ଆମେ ରଖିବାନି କି ପାଣିରେ, ସାଙ୍ଗେ ସାଙ୍ଗେ ତାକୁ ଦେଖନ୍ତୁ ଏଠି ଛଙ୍କା ନେଇଛି। ତାପରେ ଗୋଟେ ସଫା କପଡ଼ା ଦେଇଦେଇଛି, ପତଳା କପଡ଼ାଟେ, ଧୋତି କପଡ଼ା, ସେଥିରେ ମୁଁ ଛାଣିଦେବି। ଛାଣି ସାରିଲା ପରେ ଆମେ ଯେଉଁ ଭିନେଗାର ପକାଇଥିଲେ ତା'ର ଖଟାପଣ ଯିବା ପାଇଁ ଟିକେ ଆମେ ସେଥିରେ ଦୁଇ ମାନେ ପାଣି ଦେଇକି ଦୁଇଥର ଧୋଇଦେବା, ଯାହାକି ଆଉ ଖଟା ଖଟା ଲାଗିବନି କି ଭିନେଗାର ବାସ୍ନା ଆସିବନି। ତାପରେ ସାଙ୍ଗେ ସାଙ୍ଗେ ତାକୁ ଚିପୁଡ଼ି ଦେବା। ଏଇଠି ମୁଁ ଅଧିକା କେବେ ବି ଚିପୁଡ଼ିବିନି କି ତାକୁ ଚାପ ବି ଦେବିନି। ଖାଲି ହାତରେ ଭଲ କି ପାଣି ବାହାର କରିକି ସେମିତି ଜାଲି ଉପରେ ରଖିଦେବି। 15-20 ମିନିଟ୍ ରଖି ସାରିଲା ପରେ ଦେଖନ୍ତୁ, ଏଇଠି ପାଣି ଗୁଡ଼ା ନିଗିଡ଼ି ଯିବ। ତାକୁ ସେଠି 15-20 ମିନିଟ୍ ମୁଁ ରଖିଦେଇଛି। ପାଣିଟା ଯେତିକି ପାଣି ଯିବା କଥା ଯିବ, ଆଉ ବେଶୀ ତାକୁ ଚିପୁଡ଼ିବିନି। ଆଉ ଏଇଠି 1 କପ୍ ନେଇଛି ଚିନି, ତାର 4 ଭାଗ ଅଧିକ ମୁଁ ନେବି ପାଣି। ମାନେ ଚିନି 1 କପ୍ ନେଇଛି, 4 କପ୍ ପାଣି ନେଇଛି। ଆଉ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ସେଥିରେ ଟିକେ ଇଲାଇଚି ପାଉଡ଼ର ଦେବି। ଇଲାଇଚି ପାଉଡ଼ର ହେଉ କିମ୍ବା ଇଲାଇଚିକୁ ଛେଚିକି ହେଉ, ଯେଉଁଟା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ଦେବେ। ଏଇଠି ତା ଭିତରେ ଦେଖନ୍ତୁ, ଛେନାଟା ପୁରା ପାଣି ନିଗିଡ଼ି ଯାଇଛି। ଆଉ ଅଧିକ ପାଣି ମୁଁ ନିଗିଡ଼ି ମାନେ ବାହାର କରିବିନି, ଚିପୁଡ଼ିବିନି, ଯାହାଦ୍ୱାରା ଛେନାଟା ଟାଣ ହେଇଯିବ ଯେତେବେଳେ ଆପଣମାନେ ରସଗୋଲା ଗୁଡ଼ା ତିଆରି କରିବେ। ତାକୁ ହାତରେ ଧୀରେ ଧୀରେ ଏମିତି ଭାଙ୍ଗି ଭାଙ୍ଗିକି ଚକଟି ଦେବି। ଆଉ ଆପଣ ମନେ ରଖିବେ, ବେଶୀ ବି ଚକଟିବେନି। ବେଶୀ ଯଦି ଛେନାଟାକୁ ଚକଟିବେ, ସେଟା ବି ଟାଣ ହେଇଯିବ ରସଗୋଲା ଗୁଡ଼ା। ତ କ୍ଷୀର ସାଗରର ମତ ମାନେ ହେଉଛି, କ୍ଷୀର ମାନେ ତ କ୍ଷୀର ଆଉ ସାଗର ମାନେ ତ ସମୁଦ୍ର। ସେଥିପାଇଁ ମାନେ ଆମେ ଯେଉଁ କ୍ଷୀର ସାଗର ତିଆରି କରିବା, ଯେମିତି କ୍ଷୀରରେ ବୁଡ଼ିକି ରହିବ, ସେଇଟା ପାଇଁ ସେ ତା ନାଁ ଦିଆହେଇଛି କ୍ଷୀର ସାଗର। ଖାଇବାକୁ ଏତେ ସୁଆଦିଆ, ଆପଣମାନେ ଭାବିପାରିବେନି। ନିଶ୍ଚିତ ଭାବରେ କରିବେ ଘରେ ବହୁତ ସହଜରେ। ଆମେ ଭାବୁଛେ ମାନେ ବହୁତ କଷ୍ଟ, କିନ୍ତୁ ସେମିତି କିଛି କଷ୍ଟ ନାହିଁ, ବହୁତ ବଢ଼ିଆ ଭାବରେ ହେଇଯାଏ। ଆପଣମାନେ ସେଥିରେ ଡ୍ରାଏ ଫ୍ରୁଟ୍ସ, ଯେଉଁଟା ଇଚ୍ଛା ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ତାପରେ ଏମିତି ହାତରେ ଧୀରେ ଧୀରେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିଦେବେ, ଛୋଟ ଛୋଟ ବଲ୍ସ ତିଆରି କରିଦେବେ।
ଦେଖନ୍ତୁ, ଏଇଠି ମୁଁ କରିଦେଇଛି। ଆଉ କ୍ଷୀରସାଗରରେ ଯେଉଁ ଆମର ରସଗୋଲାଟା ତିଆରି ହେଇଥାଏ, ବେଶୀ ବଡ଼ ସାଇଜ୍ର ହୋଇନଥାଏ, ଛୋଟ ଛୋଟ ସାଇଜ୍ର ହେଇଥାଏ। ୟାଠୁ ବି ଆପଣ ଛୋଟ କରିପାରିବେ। ଏପଟେ ପାଣିଟା ଭଲ ଭାବରେ ଫୁଟି ଯାଇଛି। ତ ମୁଁ ଗୋଟେ ଗୋଟେ ବଲ୍ସ ପକାଇବି, ଏକାଥରେ ପକାଇବିନି, ତାର ଉତ୍ତାପଟା କମିଯିବ। ଆଉ ବଲ୍ସ ପକାଇ ସାରିଲା ପରେ ତାପରେ ଆମେ ତାକୁ ଢାଙ୍କିଦେବା ହାଇ ଫ୍ଲେମ୍ରେ 5 ମିନିଟ୍। ଏମିତି ଗୋଟେ ଗୋଟେ କରି ପକାଇବେ। ତ ମୁଁ ଏଠି ହାଇ ଫ୍ଲେମ୍ରେ 5 ମିନିଟ୍ ପକାଇ ସିଝେଇ ମାନେ ବଏଲ୍ କରିବି। ଦେଖନ୍ତୁ, ଟିକେ ତାର ସାଇଜ୍ରେ ଟିକେ ଟିକେ ବଡ଼ ହେଇଯାଇଛି। ତାପରେ ପୁଣି ଆଉ ଥରେ ମୁଁ 10 ମିନିଟ୍ ପାଇଁ ଆଉ ଥରେ ଢାଙ୍କିଦେବି ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, ତାଠୁ ଆହୁରି ବଡ଼ ବଡ଼ ହେଇଯାଇଛି ରସଗୋଲା ଗୁଡ଼ା। ଆଉ ରସଗୋଲା ଗୁଡ଼ା କେତେ ସୁନ୍ଦର ହେଇଛି, ରାଉଣ୍ଡ ରାଉଣ୍ଡ ହେଇଛି, ଚେପ୍ଟା ବି ହେଇନି। ଆପଣ ଯଦି ବେଶୀ ପାଣି ସବୁ ବାହାର କରିଦେବେ ନା ରସଗୋଲାରୁ ଚିପୁଡ଼ିକି, ତ ରସଗୋଲା ଏକଦମ ଚେପ୍ଟା ହେଇଯିବ। ଯେତେବେଳେ ବି ବନେଇବେ, ସେତେବେଳକୁ ଏମିତି ଟିକେ ବେଶୀ ଚିପୁଡ଼ିବେନି। ତ ଦେଖନ୍ତୁ, ରସଗୋଲାଟା ପୁରା ହେଇଯାଇଛି, କେତେ ନରମ ହେଇଛି। ତ ଆମେ ତାକୁ ଗୋଟେ ଜାଗାରେ ରଖିଦେବା। ଏପଟେ ମୁଁ 1 ଲିଟର ଆହୁରି କ୍ଷୀର ଗୋଟେ ଡେକ୍ଚିରେ ଦେବି। ଟିକେ ପାଣି ବି ଦେଇଦେବି, କାରଣ ଲାଗିବନି ଯେମିତି ତଳେ। ଆଉ ଦୁଧକୁ ଆଉଟି ଆଉଟି ଏକଦମ ଅଧା କରିଦେବା। ସେଥିରେ ଆମେ ଗୁଜୁରାତିକୁ ଟିକେ ଛେଚିକି ଦେବା ଆଉ 3 ବଡ଼ ଚାମଚ ଆମେ ଟିକେ ଚିନି ସେଥିରେ ପକାଇବା। ଆଉ ଲଗାତାର ଚଲାଉଥିବା, ଚଲେଇ ଚଲେଇକି କ୍ଷୀରକୁ ଏକଦମ କମ୍ କରିଦେବା। ତାପରେ ତାକୁ ଆମେ ଭଲକି ଏମିତି ଆଉଟି ଆଉଟିକିରି ତାକୁ ବହଳିଆ କରିଦେବା। ତା ଚାରିପଟେ ଯେଉଁ ସର ଗୁଡ଼ା ଲାଗିଛି, ସେଇଗୁଡ଼ା ବି ଆମେ କାଢ଼ି କାଢ଼ିକି ତାକୁ ବହଳିଆ କରିଦେବା। ଦେଖନ୍ତୁ, କ୍ଷୀର ବହୁତ ବହଳିଆ ହେଇଯାଇଛି ଆଉ ସର ବି ତା ସାଙ୍ଗରେ ଆମେ ମିଶାଇ ଦେବା। କୋରି କରିକି ସର ଗୁଡ଼ା ବି ତା ସାଙ୍ଗରେ ମିଶାଇ ଦେବା। ତ ଏଇଠି ଆମର ଭଲ ଭାବରେ କ୍ଷୀରଟାକୁ ମୁଁ ଭଲ ଭାବରେ ମୋଟା କରିଦେଇଛି ଆଉ ଅଧା ବି ହେଇଯାଇଛି, ଦେଖନ୍ତୁ। ତାପରେ କ'ଣ କରିବା, ରସଗୋଲା ଗୁଡ଼ା ଆମେ ସେଥିରେ ଦେଇଦେବା। ରସଗୋଲା କେତେ ସ୍ପଞ୍ଜି ହେଇଛି, ବହୁତ ନରମ ହେଇଛି। ଆଉ ରସଗୋଲା ଦେଲା ପରେ ଆମେ 2 ମିନିଟ୍ ଟିକେ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେଇକି ଟିକେ ଥଣ୍ଡା ହେଲା ପରେ ଆପଣ ଥଣ୍ଡାରେ ଫ୍ରିଜ୍ରେ ବି ରଖିକି ମନ ପସନ୍ଦ କରିକି ଖାଇପାରିବେ ଖୁସିରେ। ବହୁତ ବଢ଼ିଆ ଲାଗିବ ଆଉ ଏତେ ଟେଷ୍ଟି। ଆପଣମାନେ ମାନେ କରନ୍ତୁ ନିଶ୍ଚିତ ଭାବରେ। କୌଣସି ପୂଜା ପର୍ବାଣୀ ହେଲା, ଭୋଗରାଗ ପାଇଁ ହେଲା କିମ୍ବା ପାର୍ଟି ପାଇଁ ହେଲା, ସବୁ ପାଇଁ ଆପଣମାନେ ଏ ମିଠାଟି ତିଆରି କରିପାରିବେ। ଦେଖନ୍ତୁ, କେତେ ନରମ ହେଇଛି ଆଉ କ୍ଷୀର ପୁରା ପିଇକି ରହିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ନିଶ୍ଚିତ ଭାବରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ନମସ୍କାର।